ଆଜି ଦିନ କାମ ସିନା ହେଇଛି, ସକାଳ ବେଳି ତ କାମ ହେଲା, କିନ୍ତୁ ବେଶୀ ନାହିଁ, 5ଟା 4ଟା 4:30 ହେଇଛି ନାକି, 4ଟା 4:30 ବେଳେ ଏସବୁ କାଣ୍ଡ ହେଇଗଲା। ତ ମନ ଭାରି ଦୁଃଖ କି ପୁରା ହେଇପାରିଲାନି କାମ, କି ସନସେଟ୍ ତୁମକୁ ଦେଖେଇ ହେଲାନି। ନହେଲେ ନାହିଁ ସବୁଠୁ ଭେରି ବ୍ୟୁଟିଫୁଲ୍ ଏଠି ସନସେଟ୍ ଅଛି। ଏପଟୁ ସେ ପାହାଡ଼ରେ ଠିଆ ହେଲେ ଏଠି ମସ୍ତ ଭାବରେ ତୁମକୁ ଦେଖାଯିବ। ତ ଦେଖେଇ ପାରିଲିନି, ସେଥିପାଇଁ ସରି, ତୁମକୁ ପରେ ଦେଖେଇବି। ଆଚ୍ଛା ରମେଶ ଭାଇ, କାଲିକି ମୋରମ ସରିଛି କି?
ନାଇଁ ଭାଇ, ଡାଉଟ୍ ତ ଲାଗୁଛି ସରବ କି ନାଇଁ। ପାଖରେ ତ ପଡ଼ିଲେ ସରିଯିବ।
କୋଉଠି ପାଖରେ ପଡିବ? ଦୂରକୁ କାଲିକି ପଡିବ।
କାଲି ଦୂରକୁ ପଡ଼ିବ।
ଓ ଦୂରକୁ।
କ'ଣ କରିବା କୁହ?
କ'ଣ କରିବା, ନୂଆଟା ପକେଇଲେ ଚାଲବ, ଆଉ କ'ଣ ଆଉ କରିବା?
ସେଇଟା ସେଇଟା।
କୋଉଟା? ସେଇଟା ବି ନୂଆଟା ପକେଇଦେବା।
ସେଇଟା ବି ନୂଆଟା ପଡ଼ିବ, ଏଇଟା ବି ନୂଆଟା ପଡ଼ିବ।
ସାବାର ଡାବ ନା କ'ଣ?
ଆରେ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ଆଜି ସକାଳୁ ଜଲ୍ଦି ଜଲ୍ଦି ଉଠି ଯାଇଛି, କାହିଁକିନା ସକାଳୁ ମର୍ଣ୍ଣିଂର ସୂର୍ଯ୍ୟ କେମିତି ଉଦୟ ହେଉଛନ୍ତି ସେଇଟା କ୍ୟାପଚର୍ କରିବାର ଥିଲା। ତ ଏବେ କ'ଣ ନା ଦାନ୍ତ ଘଷା ସରିଲା, ସବୁ ଫ୍ରେଶ୍ ଫ୍ରେଶ୍ ସରିଲା। ଏବେ ମୁଁ ଜଷ୍ଟ ବାହାରିବି, ଆମେ କେଉଁ ସାଇଡ଼୍କି ଯାଉଛେ, କେଉଁଠି କାମ ଚାଲିଛି ସେଇଟା ଦେଖିବା। ଚାଲ ଯିବା। ଏବେ ପୁରା ମୁଁ ରେଡ଼ି ହେଇଯାଇଛି, ଆଉ ବାଇକ୍ରେ ଜଣେ ନେବା ପାଇଁ ଆସୁଛନ୍ତି ସାଇଡ଼୍କି ଯିବା ପାଇଁ। ସେ ଆମର ଭାଇ ଗୋଟେ ହେବେ, ସିଏ ଆସିଲେ ତାଙ୍କ ସହିତ ବାହାରିବା। ଆଉ ବାକି ଚାଲ ଆମେ ଯିବା ସାଇଡ଼୍, ଚାଲ।
ଜୟ ଜଗନ୍ନାଥ।
ୟା ମୋ ଭାଇ ଆସିଲେ, ତାପରେ ଆମେ ଚାଲିବୁ କୁକୁଡ଼ା ଗୁଡ଼ା ଆମର ସାଇଟ୍। ଚାଲ ଯିବା ଆମେ ସାଇଟ୍କୁ, ଆଜି ସାଇଟ୍ ଦର୍ଶନ କରିବା। ଚାଲ। ଏବେ ଦେଖ ସତୀଗୁଡ଼ା ଡ୍ୟାମ୍, ଏ ଡ୍ୟାମ୍ ସାଇଡ୍ କେମିତି ଅଛି?
ବହୁତ ବଢ଼ିଆ ଅଛି।
ବହୁତ ବଢ଼ିଆ ଅଛି ଦେଖ। ମାଲକାନଗିରି କୋଉ ଗାର୍ଡେନ ଏଇଟା? ହାଇଡେନ୍ ପାର୍କ। ସାଇଡ୍ ଏଠୁ ଆହୁରି କେତେ କିଲୋମିଟର ଥିବ?
ଗୋଟେ ଥିବ ଗୋଟେ 10
10 କିଲୋମିଟର ନା କମ୍ ଥିବ? ଆଉ 7-8 କିଲୋମିଟର ଅଛି, ଯେଉଁଟାକି ଆମେ ବାହାରିଲୁ ଏବେ। ଚାଲ, ତମକୁ ସାଇଡ଼୍ରେ ଦେଖାଯାଉଛି ଡାଇରେକ୍ଟ। ଦେଖ ଭାଇମାନେ, ଆମେ ଯାଉଥିଲୁ, ବାଟରେ ଗୋଟେ ଦୋକାନ ଅଛି, ତ ସେଠି ଟିକେ କିଣାକିଣି କରିବୁ ବୋଲି ଭାବିଲୁ। ଆଉ ଜାଗା ଦେଖ, ଧାନ ସବୁ କଟିଂ ହେଇଯାଇଛି, କିନ୍ତୁ ପାହାଡ଼ ଦେଖ। ଇଏ ଭାଇ ମାନେ ଆ ଭିତରେ ଧାନ ଫାନ ହେଇକିନା ଭଲ ହେଉଛି।
ମସ୍ତ ଧାନ।
ହେଁ।
ବଢ଼ିଆ ହବ।
ଆରେ ସୂର୍ଯ୍ୟ ପୁରା ଉପରେ ଆସିକି ପହଞ୍ଚିଲାଣି। ଆଉ ଧାନ ପୁରା ମାନେ ଏ ଖାଲ ଜମି ପୁରା ହଉଛି।
ଖାଲ ଜମି ହେଲେ ବହୁତ ବଢ଼ିଆ ହବ ଧାନ।
ବଢ଼ିଆ ହବ। ଇଏ ଜଙ୍ଗଲ ପାହାଡ଼ ଭିତରେ ଧାନ ଗଛ, ଧାନ ବିଲ ଯାକ ଦେଖ, ଏଭଳି ଟାଇପ୍ର ଅଛି। ଏପଟେ ତ ଆହୁରି ଦେଖ ଅଛି। ଆଉ ଦୋକାନ, ଗାଈମାନେ ଅଛନ୍ତି କି। ଇଏ ହଉଛି ଛୋଟ ଗାଁର ଛୋଟ ଦୋକାନ। ହଁ, ଛୋଟ ଦୋକାନ ନା। କଣ ରେ, ଟ୍ରାକ୍ଟର ନେଇକିନା ଯିବ କି ସ୍କୁଲ? ପିଲାମାନେ ଟ୍ରାକ୍ଟର ନେଇକି ଯିବେ ସ୍କୁଲ। ଆମେ ଆସିଗଲୁ ଆମ ସାଇଡ୍ରେ। ଏଠି ସବୁ ଗାଡ଼ି ଯାକ ଥୁଆ ହେଇଛି, ଟ୍ରାକ୍ଟର।
ଆଉ ମୋର ଜେସିବି ସିଆଡ଼େ ଦୂରରେ ଥୁଆ ହେଇଛି। ହଁ, ଏଠି ଆମର ସୁପରଭାଇଜର ଭାଇନାଙ୍କର ଘର।
ଶୁକ୍ରବାର। ନମସ୍କାର ଆଜ୍ଞା।
ନମସ୍କାର। ହଁ, ଇଏ ହେଉଛନ୍ତି ଛୋଟ ସୁପରଭାଇଜର।
ଭଲ ଅଛନ୍ତି
ହଁ, ଦେ।
କିରେ ଗଲା?
କୁଆ ଗଲେ? ଆସିଲେ କି ନାହିଁ ସବୁ?
ଆଉ କେତେ ନାହିଁ ଯା।
ଆମେ ଯାଇକି ମାଲକାନଗିରିରୁ ଆଇଲାଣି। କ'ଣ ତୁ ସ୍କୁଲ ଯିବୁନି କି? ହେଁ, କେତେବେଳେ ଯିବୁ? ଏଇଠି ସେଠି ସିଆଡ଼େ ଟ୍ରାକ୍ଟର ନେଇକିନା ବାହାରିଲେଣି ସେଠି ଦୁଇଟା।
ରୋଷେଇ ହେଲେ ଯିବ ସେ।
ରୋଷେଇ ହେଲେ ଯିବ।
ରୋଷେଇ ହେଲେ ଖାଇବା ପାଇଁ ଯିବ।
ଏବେ ଆଉ ଷ୍ଟାଫ୍ ମାନେ ଆସିବେ, ଷ୍ଟାଫ୍ ମାନେ ଆସିଲା ପରେ ସାଙ୍ଗରେ ବାହାରିବୁ।
କାଇ କ୍ୟାମେରା ରେ ଦେଖା।
20,000 ଟଙ୍କାର ଆଉ
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରାଧେ ରାଧେ।
ପାତଲି ଭିତରେ ଆସ।
ଆମର ଷ୍ଟାଫ୍ ମାନେ ସବୁ ଆସିଲେ, ଏବେ ତେଲ ପକାଉଛନ୍ତି। ଦେଖ, ଇଏ ଟିଫିନ୍ ବି ଧରି ଯାଇଛନ୍ତି।
ହଁ, ଟିଫିନ ଧରିଛି ନା।
ହଁ, ଯାହା ହଉ। ତେଲ ବାହାର କରିବାଟା କେମିତି ଦେଖ, ଦେଖି ପିଇକିନା କାଢ଼ିବ କି ନ ପିଇକିନା କାଢ଼ିବ?
ଦେଖେ।
ବାହାରିଲା କି?
ତେଲ ଚିକଡ଼ା।
ହଁ, ବାହାରିଲା।
ମୁଁ ଦେଖୁ ପାରୁଥିବେ, ଏବେ ମୋ ତରକାରୀ ମୋ ଟିଫିନରେ ଡାଲୁଛି, ଲୁଲୁ ବନାଉଛି ଭିଡିଓ, ବାସ୍ କମେଡି।
ନା ନା, ଖାଇଦେଲା ଟିଫିନ, ତାର ପଛେ ଆଇଲୁ ବୁଟ ବୁଟା। ତାର ପଛେ କାମ କରବା କାଲୁ କୁଟ କୁଟା।
ଖାଇ ଦେଇକିନା ବାହାରିବୁ ତ। ଆଉ ଟିଫିନ୍ ନେଇକିନା କ'ଣ ଯିବୁ? ଏଇଠୁ ଖାଇକିନା ବାହାରିବୁ। ଆମ ପାଇଁ ଆସିଛି।
ସବୁବେଳେ ତ ଗାଡ଼ି ଆରି ନୂଆ କଥା କହିছে।
ନାଇଁ, ତମର ଗାଡ଼ି ସିନା।
ପିଲା ପାଣି ଆସେ।
ଆମର ବରାକୁ ଘୁଗୁନି ଆସିଛି ଦେଖ, ଚାନା ସାଏ। ତମର କିସଟା
ଇଡଲି ଉପମା।
ଖାଇଲାଟା ଆମର ମନ ନାହିଁ କଥା। ତୋର କାଇଟାରେ ଦୋସା, ତମରଟା ଏ କଣା ବରା କି?
ଦୋସା।
ଆପଣମାନେ ତ କେବେ ଖାଇ ନଥିବେ। ଆରେ ପାଗ ଆଉଛି ମୁଇଁ କେମିତି ଲାଗୁଛି।
ତ ଏବେ ଆମେ ଖାଇବା ଆରମ୍ଭ କଲୁ, ଖାଇଦେବୁ ଆଗେ। ଫାଇନାଲି ଆମେ ଆସି ପହଞ୍ଚିଲୁ ଆମର ଜେସିବି ପାଖରେ। ଜେସିବି ଦେଖ ଏଠି ଥୁଆ ହେଇଛି। ସବୁ ଚେକ୍ କରି ଧରିଲା ବେଳୁ।
ଠିକ ଅଛି।
ଏ ବୋଲେ କଡ଼କ ଅଛି। ଏବେ ଏଟା ପୁରେଇବା, ଦେଖିବା କେତେ ତେଲ ଅଛି। ତେଲ ଅଛି ଏତିକି, ବୋଲେ 4 ଆଙ୍ଗୁଳି ତେଲ ଅଛି। ଇଏ ହେଉଛି ଗୋଟେ ଛୋଟ ଘାଟି, ଯୋଉଟାକି ଏ ରୋଡଟା ଏକା ଆମର ମାଲିକ ବନଉଛନ୍ତି। ଏ ରୋଡରେ ଏକା ମାଟି ପକଉଛୁ, ମୋରମ ପକଉଛୁ। ତ ତମେ ଦେଖ ଏ ଘାଟିରେ ତମେ ଭିଡ଼ିଓରେ ଲାଗିକିନା ରୁହ। ଆଉ ତମକୁ ଆଜି ସନସେଟଟା ତମକୁ ଦେଖେଇବି। ଏ ଜାଗାରେ ସନସେଟଟା ଟିକେ ଭଲ ଦେଖାଯାଉଛି, ଆଉ ତମେ ସେଇଟା ଦେଖିବ, ମଜା ଲାଗିବ। ତ ତମେ ଭିଡ଼ିଓ ଲାଗି ରୁହ ଆଉ ମୋର ଭିଡ଼ିଓକୁ ଲାଇକ୍ କର ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ତୁମ ସାଙ୍ଗମାନଙ୍କୁ ସେୟାର କର। ପାଖ ପାଖରେ ପଡ଼ିବ ନା? ପାଖ ପାଖରେ ପଡ଼ିବ। ଦୂରକୁ ଆହୁରି ଯିବ? ଦୂରକୁ ଗଲେ ସରିବନି। ଇଏ ଆମର ମେନ୍ ସୁପରଭାଇଜର ଆସିଲେ। ଦେଖ, ମୁଁ ତୁମକୁ କହୁଥିଲି ସେ ଆସିଲେ ଦେଖା ହେବା ବୋଲିକା। ଭାଇଙ୍କ ସହିତ ଟିକେ ଦେଖା ହେଇଯାଅ। ଭାଇ ପୁରା ହେଲମେଟ୍ ପିନ୍ଧିକିନା ଆସିଛନ୍ତି। ତ ଆମେ ପାଖକୁ ଯାଉଛୁ, ତମେ ଦୂର ବାଟକୁ କଷ୍ଟ କାହିଁ କରିବ? ଭାଇନାଙ୍କୁ ଦେଖିଦିଅ ଏମିତି ଆଉ ବାସ୍। ତ ଇଏ ଆମର ସାଇଟ୍ ମ୍ୟାନେଜର। ସିଏ ଯେଉଁ ଦେଖାହେଲେ ସକାଳେ, ସିଏ ତାଙ୍କଠୁ ସେକେଣ୍ଡ ମ୍ୟାନେଜର, ଇଏ ଫାର୍ଷ୍ଟ ମ୍ୟାନେଜର। ତ ମୋର ତେଲ।
ମୁଁ ତମର ଆସିବ।
ଆଚ୍ଛା ରମେଶ ଭାଇ, କାଲିକି ମୋରମ ସରିଛି କି?
ନାଇଁ ଭାଇ, ଡାଉଟ୍ ତ ଲାଗୁଛି ସରବ କି ନାଇଁ। ପାଖରେ ତ ପଡ଼ିଲେ ସରିଯିବ।
କୋଉଠି ପାଖରେ ପଡିବ? ଦୂରକୁ କାଲିକି ପଡିବ।
କାଲି ଦୂରକୁ ପଡ଼ିବ।
ହଁ, ଦୂର ଚାଲୁ, 2 ଦିନ ଚାଲୁ ହଉ।
2 ଦିନ ଲାଗିବ କିନ୍ତୁ, ନାଇଁ କି?
ହଁ, 2 ଦିନ।
2 ଦିନରେ ପୁରା କମ୍ପ୍ଲିଟ୍ ହେଇଛି।
ହଁ, ସରିଦେବା।
ଠିକ୍ ଅଛି, ଆଉ ଦେଖିବା କ'ଣ ହଉଛି। ବାକି ରହିଲା ଇଏ ଆମର ଅନୁଙ୍କର ରୋଡ଼ କାମ ଚାଲିଛି। ଅନର ରୋଡ଼ କାମ ନେଇଛନ୍ତି, ତାଙ୍କର ସେ କାମ କରୁଛନ୍ତି। ବାକି ରହିଲା ହେଉଛି ଆମର କ'ଣ ଦିନ ଥିଲା, ମାନେ ଏପଟେ ଏବେ ତ ରୋଡ଼ ଚଉଡ଼ା ହେଇଗଲା, ଆଗରୁ ରୋଡ଼ ନଥିଲା। ତ ମୋତେ ଗୋଟେ ଜିନିଷ ଇଏ ଲାଗେ, କାହିଁକିନା ମୁଁ ଏପଟେ ବହୁତ ବର୍ଷ ହେଲା ରହିଲାଣି, କିନ୍ତୁ ଏ କମ୍ପାନୀରେ ଆଇଛି 2-3 ମାସ ହେବ। ତ ଯେତେବେଳେ ମୁଁ ଆଗରୁ ଅଲଗା ମାନେ ମାଲିକମାନଙ୍କ ପାଖରେ ରହିଛି, ତ ଭାବ ଏପଟେ ଯଦି ରୋଡ଼ ନଥିଲା ତାହେଲେ ଲୋକ କେତେ କଷ୍ଟରେ ଯିବା ଆସିବା କରୁଥିବେ। ବହୁ କଷ୍ଟରେ ସେ କ'ଣ ନା ମାର୍କେଟ ଯାଆନ୍ତି, ସବୁକିଛି କରନ୍ତି। ଏବେ ଇଏଟା ହେଉଛି କେତେ ପାହାଡ଼ ଉପରେ ଅଛି ଆମେ, ସିଆଡ଼େ ତଳେ ଟାଉନ୍ ଅଛି। ଏଠୁ ଟାଉନ୍ ହେଉଛି 20-25 କିଲୋମିଟର ମାଲକାନଗିରି ଟାଉନ୍। ଆଉ ଇଏ ବହୁତ ଅଣ୍ଡର, ମାନେ ପୁରା ଭିତରେ ରହିଯାଇଛି। ଏପଟେ ଆମର ଜୟପୁର ବାହାରିବାକୁ ରାସ୍ତା ଅଛି, ମାନେ ଇଏ ବି ଭିତରେ କହିଲେ ନ ଚଳେ, କାହିଁକିନା ଆଠୁ ଆହୁରି ବି ବହୁତ ଭିତର ଜାଗା ଅଛି। ତ ମାନେ ମୁଁ ସେ ଭାବେ ଲୋକ କେତେ କଷ୍ଟରେ ମାନେ ମାର୍କେଟିଂ କରନ୍ତି। ଆଉ ଆଜି ତ ଲୋଡ଼ ଦିଆହେଉଛି, ମସ୍ତି ଚଲେଇବା, ଦେଖିବା କେତେ ବାଟ ଯାଏଁ ଯାଉଛି। ଆମର ତେଲ ତ ପୁରା କମ୍ ଥିଲା, 4 ଆଙ୍ଗୁଳି ଥିଲା ତେଲ, ସେ ଆଣିକି ଆସିବେ ବୋଲି କହିଲେ। ତ ଏ ମୋରମ ଯାକ ଷ୍ଟ୍ରକ୍ ହେଇଥିଲା, ତ ଏବେ ମେଣ୍ଟଲିଂ ଚାଲିଛି। ମେଣ୍ଟଲିଂ ପାଇଁ ଲେବର ଆସିବେ, ମେଣ୍ଟାଲ ଅନଲୋଡ଼ିଂ ଚାଲିଛି ସେପଟେ ସାଇଡ଼୍ରେ। ଏଠି ମୋରମ ଯାକ ଗଦା ମାରିଦେଲେ ରୋଡ଼ ତିଆରି ହେଇଯିବ। ତାହେଲେ ମେନ୍ ହେଉଛି ଜଲ୍ଦି ଜଲ୍ଦି ରୋଡ଼ ହେଲେ ଲୋକ ଭଲରେ ଯିବା ଆସିବା କରିବେ, ବାଇକ୍, କାର୍ ସବୁ ଯିବା ଆସିବା କରିବେ। ତ ସେଥିପାଇଁ ବନେଇବା ଚାଲିଛି। ବାକି ତମେ ମଜା ନିଅ। ଆଉ ମୁଁ ଆଉ ଥରେ କହୁଛି, ମୋର ଭିଡ଼ିଓକୁ ପୁରା ଫୁଲ୍ ଦେଖ ଆଉ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ କର। ତ ଫ୍ରେଣ୍ଡସ୍, ଆମର ଗାଡ଼ିରୁ ତେଲ ସରିଗଲା। ଏବେ ଟ୍ରାକ୍ଟରରେ ତେଲ ଆଣିଲେ କ'ଣ ନା ଏ ପାଖରେ ଟିକେ କାମ ଥିଲା, ଗାଡ଼ି ଧରିକିନା ଆସିଲୁ ଯେ, କିନ୍ତୁ ତେଲ ଏଇଠି ନା ଏୟାର ନେଇଗଲା। ଏବେ ଦେଖାଯାଉ ଗାଡ଼ି ଏୟାର ବାହାରୁଛି ନା ନାହିଁ। କ'ଣ ତେଲ ଧରି ଆଇଲ?
ଡିମା ହେଇଗଲି, ଆଉ ଟିକେ ଡିମା ହେଇଥିଲେ ହେଇଥାନ୍ତା। ଇଏ ଛାଡ଼ିଦେଲା ରେ। ଏବେ ଗାଡ଼ି ଷ୍ଟାର୍ଟ ହବ କି ନାହିଁ ସେଇଟା ଦେଖିବା। ତେଲ ଆଗେ ପଡ଼ିଯାଉ, ଗୋଟେ ଥର ଟ୍ରାଏ କରି ଦେଖିବୁ। ଷ୍ଟାର୍ଟ ନହେଲେ ପୁଣି ତାର ଉପର ନୀତି ଧରିବା। ଆଉ ହଉନାହିଁ, ଆକୁ ଫାଷ୍ଟ ଏୟାର ଯାକ ବାହାର କରିକିନା ତାପରେ ଷ୍ଟାର୍ଟ ମାରିବାର ଅଛି। ଏବେ ଗାଡ଼ି ଷ୍ଟାର୍ଟ ହେଲା, କିଛି ଟେନସନ୍ ନାହିଁ, ହେଇଗଲା, ସେତିକି ଏକା ଭଲ। ଏବେ କାମରେ ଲଗେଇକିନା ଖାଇବାକୁ ଆଗେ ଯିବା, ଖାଇକିନା ଆସିବା, ତାପରେ ସେପଟେ ତକ କ୍ଲିୟର କରିବା। ଏବେ ଆମ ଗାଡ଼ି ତ ଷ୍ଟାର୍ଟ ହେଲା, କ'ଣ ହେଲା ନା ଟ୍ରାକ୍ଟରଟା କାହିଁକି ଆଉ ଷ୍ଟାର୍ଟ ହେଉନାହିଁ? ଅନେଇଲୋ, ଭାଷା ବାହାର କରିବୁ ବୋଲେ ଏଇଟା ୟୁଟ୍ୟୁବରେ ଛାଡ଼ିବ। ଶଳା ଗାଡ଼ି ଚଲେଇ ପାରୁନି, କଥା କହୁଛି। ଏବେ ଚାଲିଲୁ ଆମେ ଖାଇବା ପାଇଁ। କ'ଣ ଆମର ସେଠି ରୋଷେଇ ଚାଲିଛି ଆମ୍ବ ଗଛ ମୂଳେ। କିସ୍ ଖାଇବାକୁ ହେଇଛି?
ଗୋଟେ ତୋର ବାଡ଼ା ସବୁ ଲୋକ ଚାର ଲୋକ।
ଚିକେନ।
ତୁ ଖାଇଲା ସେ ଗାଡ଼ି।
ଏବେ ଖାଇବା ତ ସରିଲା, ରେଷ୍ଟ ବି ନିଆ ହେଇଗଲା। ଏବେ ଯିବା ଆମର ଜେସିବି ପାଖକୁ, ଜେସିବିରେ କାମ ଚାଲିବ।
ଆଉ ଏବେ ଟିକେ ଆମେ ଖାଇସାରିଲୁ, ଚିକେନ ହେଇଥିଲା, ବଢ଼ିଆ ଲାଗିଲା।
ବଢ଼ିଆ ଲାଗିଲା, ଆମକୁ ବି ଭଲ ଲାଗିଲା। ଏବେ ବାହାରିବା, ଯାଇକିନା ଟିକେ କାମ କରିଦେଲେ ତାପରେ ସନ୍ଧ୍ୟା ବେଳକୁ ତମେ ସନସେଟ୍ ଦେଖିବ। ସୋ ଫ୍ରେଣ୍ଡସ୍, ଇଏ ଚାଲିଥିଲା, ଏ ପଥର କାମ ଚାଲିଥିଲା, ଏ ମାଟି ଖୋଳା ଚାଲିଥିଲା ପଥରରେ। ଏଠୁ ଆମର ଏ ପାଇପ୍ଟା ଲିକେଜ୍ ହେଲାଣି, ମାନେ ଫାଟିଲା। ତ ଗାଡ଼ି ଏବେ ବନ୍ଦ କରିବା, ଗାଡ଼ି ନେଇକି ଯିବା, ସେଠି ରଖିବା, ତାପରେ ପାଇପ୍ ଖୋଲିବା। ତମକୁ ଦେଖାଉଛି ପାଇପ୍ରେ କେମିତି କ'ଣ କଣା ହେଇଛି, କ'ଣ ହେଇଛି ତମକୁ ଦେଖାଉଛି। ଚାଲ ଯିବା ଆମେ, ପାଇପ୍ଟା ଫାଟିଗଲା, ଚାଲ ପଳେଇବା। ଅଏଲ୍ ବହୁତ ବୋହିଗଲାଣି, ମାନେ ଗୋଟେ 100-200 ଗ୍ରାମ ଭଳିଆ ବୋହିଗଲା। ଚାଲ ଆମେ ଯାଇକିନା ଆଗେ ଫାଷ୍ଟ ପାଇପ୍ ଖୋଲିକିନା ଦେଖିବା, ଚେକ୍ କରିବା କ'ଣ କେମିତି ହେଇଛି। ଆଜି ଆମେ ଏଠି ସନସେଟ୍ ଦେଖିଥାନ୍ତେ, କିନ୍ତୁ କ'ଣ ହବ, ପାଇପ୍ ଫାଟିଗଲା ଆଉ ତା ସାଙ୍ଗରେ ଏ ଡୋର୍ ବି ମନକୁ ମନ ଏ ଲକ୍ ଖୋଲିଗଲା, ଯେଉଁଟାକି ଲକ୍ ଖୋଲିଲା ପରେ ଏଇଟା ଛିଡ଼ିଗଲା। ଛିଡ଼ିଗଲା ପରେ ସେ କ'ଣ ହେଲା ନା ପୁରା ବାହାରକୁ ପଳେଇଲା ଆଉ ସେ ତଳ ଡୋର୍ଟା ଫାଟିଗଲା। ଆଜି ଦିନ ଭଲ ଥିଲା, କିନ୍ତୁ ଏବେ ଘାଟି ଏକା ମୁଁ ସେଠୁ ଚଢ଼ିକିନା ଆସୁଥିଲି, ଏବେ ସେ ପଥର ଆଡ଼ ଆଡ଼ ମାନେ ମାଟି ଖୋଳୁ ଖୋଳୁ ସେ ପାଇପ୍ ଫାଟିଲାଣି। ଆଉ ତାପରେ ଏଠି ମାନେ ମାଟି ଉପରେ ଚଢ଼ୁଥିଲି, ସେ ଡୋର୍ କ'ଣ ନା ମନକୁ ମନ ଓପନ୍ ହେଇକିନା ଯାଇକି କାଚ ଫାଟିଗଲା। ପାଇପ୍କୁ ଖୋଲିବି, ପାଇପ୍କୁ ଖୋଲିକିନା ନେଇକି ଯିବି ହେଉଛି ମାଲକାନଗିରି। ମାଲକାନଗିରି ନେଇକି ଗଲେ ଯାଇକି କାମ। ତାପରେ ସେଠି କିଏ ଫୋନ୍ କଲା ରେ? ଆସୁଛି, ରାସ୍ତାରେ ଅଛି। ଆସୁଛି, ଆସୁଛି, ଆସୁଛି।
ଆମର ନୂଆ ସବସ୍କ୍ରାଇବର ଯାକ ଯାଇକି ଆମର ଲୁଲୁ ଭାଇଙ୍କର ଭିଡ଼ିଓ ବହୁତ ଚାଲୁଛି, ବହୁତ ଫେମସ୍ରେ ଅଛି। ତ ଆମେ ବି ତ ସବୁବେଳେ କରୁଛୁ, ଆଉ ଭାଇମାନେ ବି କରିବେ, ଆଉ ଆପଣ ବି କର। ଜୟ ଜଗନ୍ନାଥ।
ତ ଭିଡ଼ିଓକୁ ପୁରା ଫୁଲ୍ ଦେଖ। ଆଜି ତ ଆମର ଲକ୍ ଖରାପ, ସେଥିପାଇଁ ପାଇପ୍ ଫାଟିଲା, ତା ସାଙ୍ଗେ ଗ୍ଲାସ୍ ଫାଟିଲା। ଏ ଭିଡ଼ିଓ କାଲିକୁ ଯିବ। ତମେ ମସ୍ତ ମସ୍ତ ମଜା ନିଅ। ଭିଡ଼ିଓକୁ ମୋର ଲାଇକ୍ କର ଆଉ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କର। ଆଉ ମୋର ଯଦି କ'ଣ ଭୁଲ ରହୁଛି କମେଣ୍ଟ କର, ନାଇଁ କି?
ଭାଇମାନେ ଦୁଇଟା ଆମର ସବସ୍କ୍ରାଇବର ଜୁଟିଲେ। ନାନୀ ମାନେ ସେପଟେ ପାଣି ମାରୁଛନ୍ତି, ହେଲା କି? ଆଉ ନାନା ଆମର ଉପରେ ଚଢ଼ିଛନ୍ତି।
ହେଲା କି ନାଇଁ? ଆର୍ ସରିନି।
ଏ ପାଇପ୍ କୋଉଠି କଣ ହେଲା?
ଏଇଠି କଣ ହେଲା?
ହଇ, ଏ ପାଇପଟା ଫାଟିଲା, ଯୋଉଟାକି ଏଠି କଣା ହେଇଯାଇଛି।
ନେଇଯିବା, ସେମ୍ପଲ ନେଇକି ଯିବା।
ଆଜି ଦିନ କାମ ସିନା ହେଇଛି, ସକାଳ ବେଳି ତ କାମ ହେଲା, କିନ୍ତୁ ବେଶୀ ନାହିଁ, 5ଟା, 4ଟା, 4:30 ହେଇଛି ନାକି, 4ଟା 4:30 ବେଳେ ଏସବୁ କାଣ୍ଡ ହେଇଗଲା।
ଠାକୁର ଲାଗଲା।
ତ ମନ ଭାରି ଦୁଃଖ କି ପୁରା ହେଇପାରିଲାନି କାମ, କି ସନସେଟ୍ ତୁମକୁ ଦେଖେଇ ହେଲାନି। ନହେଲେ ନାହିଁ ସବୁଠୁ ଭେରି ବ୍ୟୁଟିଫୁଲ୍ ଏଠି ସନସେଟ୍ ଅଛି। ଏପଟୁ ସେ ପାହାଡ଼ରେ ଠିଆ ହେଲେ ଏଠି ମସ୍ତ ଭାବରେ ତୁମକୁ ଦେଖାଯିବ। ତ ଦେଖେଇ ପାରିଲିନି, ସେଥିପାଇଁ ସରି, ତୁମକୁ ପରେ ଦେଖେଇବି।
ଏଇଟା ହଉଛି ଆମର କି ଗାଁ ଏଇଟା? ଏରା କୁସୁମ, ମାନେ ଏଟା ଜଙ୍ଗଲର ଉପର ଗାଁ ଏଇଟା। ଦେଖିପାରୁଥିବେ, ଏଟା ଜଙ୍ଗଲ ଉପର ଗାଁ, ପୁରା ଜଙ୍ଗଲ ଉପରେ ଅଛି, ତଳେ ଡାଉନ୍ ଅଛି। ଆଉ ଡ୍ୟୁଟି ତ ସରିଲା, ସରିନାହିଁ ତା ସରିଥାନ୍ତା, କିନ୍ତୁ ସମାନ ଟାଇମ୍ରେ ପାଇପ୍ଟା ବି ଫାଟିଗଲା।
ଏବେ ମାଲକାନଗିରି ଦୋକାନରେ ଆସିକି ପହଞ୍ଚିଲୁ ଏ ପାଇପ୍ ନେବା ପାଇଁ। ପାଇପ୍ ତ ନାହିଁ ନା, ଏ ପାଇପ୍ର ଆଉ ଗୋଟେ ପାଇପ୍ ବନେଇବା ହେବ। ଏ ପାଇପ୍ଟା ସେଇ ନମ୍ବରର ପାଇପ୍ ଥିଲା ଯେ ଏଇଟା ଟିକେ ଲମ୍ବା ଅଛି, ତ ଏଇଟାକୁ ଛାଡ଼ିକିନା ଆଉ ଗୋଟେ ବନେଇଦେବେ। ତ ମେସିନ୍ ତାଙ୍କର ଭିତରେ ଅଛି, ସେଟା ବନାଉଛନ୍ତି। ବନେଇଲା ପରେ ଆର ସେମ୍ରେ କଟିଂ ହେଇକିନା ପାଇପ୍ ବନେଇଗଲା। ଆଉ ପାଇପ୍ ପଡ଼ିଗଲା 800 ପଡ଼ିଲା, ସବୁ ଡିସକାଉଣ୍ଟ ଫିସକାଉଣ୍ଟ କରିକିନା 800 ପଡ଼ିଲା। ତ ପାଇପ୍ ଫିଟିଂ କରିବା। ପାଇପ୍ ଫିଟିଂ କଲା ପରେ ତୁମକୁ ଦେଖାଉଛୁ। ये हमारे भैया जी पाइप बनाएंगे मशीन से। देखो, पाइप ହେଇଗଲା ଏବେ। इसमें लीक वीक नहीं होगा ना? अगर लीक करूँगा?
दोबारा बना के दूंगा।
ओके, ठीक है। ତ ପାଇପ୍ ତ ଆସିଲା ତିଆରି ହେଇକିନା। ତାପରେ ମୁଁ ଖାଇବି ଦେଲି, ଖାଇସାରିଲାଣି। ଏବେ ଭିଡ଼ିଓକୁ ଏଇଠିକିନା କ୍ଲୋଜ୍ କରିବା। ପୁଣି ଆମେ ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବା। ସେଥି ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଜୟ ସୀତାରାମ। ଆଉ ମୋର ଭିଡ଼ିଓକୁ ପୁରା ଫୁଲ୍ ଦେଖ, ଆଉ କମେଣ୍ଟ କର, ଲାଇକ୍ କର, ସେୟାର କର, ତୁମକୁ ବହୁତ ଭଲ ଲାଗିବ। ଆଗକୁ ମୁଁ ନୂଆ ନୂଆ ଭିଡ଼ିଓ ବନେଇବି, ତ ତୁମକୁ ଭଲ ଲାଗିବ। ପ୍ଲିଜ୍ ମୋର ଭିଡ଼ିଓକୁ ଲାଇକ୍ କର, ସେୟାର କର, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ଯଦି ମୋର କ'ଣ ଭୁଲ ରହୁଛି, ମୋତେ କମେଣ୍ଟ କରିକି ଜଣାଅ। ସେଥି ପର୍ଯ୍ୟନ୍ତ ଆଉ ଗୋଟେ ନୂଆ ଭିଡ଼ିଓ ଦେଖା ହେବା। ସେଥି ପର୍ଯ୍ୟନ୍ତ ଜୟ ଜଗନ୍ନାଥ।